ଏଥିରେ ଯେଉଁମାନେ କାହାର OTP ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜଣକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଯେ କାହିଁକି ଏମାନଙ୍କୁ ଯେଉଁ ଆଜି ମିଳିଲା ସୁଭଦ୍ରା ଟଙ୍କା ଆପଣଙ୍କ ବାରିପଦାର, କାହିଁକି ଏମାନଙ୍କୁ ଟଙ୍କା ମିଳିଲାନି, କେଉଁଥିପାଇଁ ଆପଣଙ୍କୁ କ୍ଲିୟର ଆପଣ ପ୍ରଭାତ ରିପୋର୍ଟ ଆପଣ କହିଲେ, ଯେଉଁଟାକି ଆପଣଙ୍କର ପ୍ରଥମେ ଆପଣ ଆବେଦନ ହେଉଥିଲା ଆପଣଙ୍କର OTP ଜରିଆରେ, ତାପରେ ଆପଣଙ୍କର ଆବେଦନ ହେଲା ଆପଣଙ୍କର ବିନା OTPରେ ଆବେଦନ ହେଲା, ଆଉ ଆପଣଙ୍କର ଫର୍ମ ଯେତେ ଫିଲ୍ଅପ୍ କରୁଛନ୍ତି ଆପଣଙ୍କର ଭୁଲ ଟଙ୍କା, ଏରକମ ଗୁଡ଼ାଏ କାରଣ ପାଇଁ ଆପଣ ପଇସା ଆସିନାହିଁ। ତା ସହିତ ଆପଣ କହିଲେ ଆପଣଙ୍କର ଯେଉଁ ବି DBT ଗୁଡ଼ାକ ଆକ୍ଟିଭ୍ ନ ହୋଇଥିବ ବି, ସେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତ ଏଇଥିପାଇଁ ଗୁଡ଼ାଏ ଆପଣଙ୍କର କାରଣ ଯୋଗୁଁ ଟଙ୍କା ଆସିନାହିଁ। ସେ କହୁଛନ୍ତି ବର୍ତ୍ତମାନ ପାଇଁ କୋଟିଏ 60 ଲକ୍ଷ ଆପଣଙ୍କର ପାର ହେଇଯାଇଛି। ଏବେ ବର୍ତ୍ତମାନ ଡବଲ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଦେଖୁଛନ୍ତି ଡବଲ୍ ଆପ୍ଲାଏ ନ କରିକି ଆପଣ ସବୁ ଯେଉଁ ଫର୍ମ ଆପଣଙ୍କର ଯେଉଁ ଅଛି, ପ୍ରୋସେସର୍ ଅଛି, ସେଇଟା କିପରି ଆପଣଙ୍କର ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେବ, ସେଇଟା ଆପଣ ଦେଖନ୍ତୁ, ବାସ୍ ଆଉ ନୂଆ ଆବେଦନ କରନ୍ତୁନି। ଆଉ ଗୋଟେ କଥା କହିଲେ ଯେ ଆପଣଙ୍କର ତୃତୀୟ ଆପଣଙ୍କର ଫେଜ୍ରେ ଆପଣଙ୍କର ଡିସେମ୍ବର ଲାଷ୍ଟକୁ ଆପଣଙ୍କର ଦେବେ, ସେ ବି କହିଛନ୍ତି। ତ ଏହା ବଦଳରେ ଆଜି ଆପଣ କ୍ଲିୟର କରିଦେଲେ ପ୍ରେସ୍ ମିଟ୍ରେ, ଆପଣଙ୍କ ପ୍ରଭାତ ରିପୋର୍ଟ ଆପଣ ପ୍ରେସ୍ ମିଟ୍ କ୍ଲିୟର କରିଦେଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓଟି ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।